ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜି ପିଲାମାନେ ଆମେ ନବମ ଶ୍ରେଣୀର ନଦୀ ସମ୍ପର୍କରେ ଆଲୋଚନା କରିବା। ଭାରତର ଯେଉଁ ବିଭିନ୍ନ ନଦୀ ରହିଛି, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ବ୍ରାହ୍ମଣୀ, ବୈତରଣୀ, କୃଷ୍ଣା, କାବେରୀ, ଗୋଦାବରୀ, ଏହି ନଦୀମାନଙ୍କର ଉତ୍ପତ୍ତି ଏବଂ ସେମାନଙ୍କର କାର୍ଯ୍ୟକାରିତା ସମ୍ପର୍କରେ ଆଜି ପିଲାମାନେ ଆଲୋଚନା କରିବା। ଏବଂ ସାଧାରଣତଃ ଏହି ନଦୀ ଗୁଡ଼ିକ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ବିଶେଷ କରି MCQ short question ଗୁଡ଼ିକ ଅତୀବ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଏକ୍ଜାମରେ ଆସିଥାଏ ଏବଂ ତା ସହିତ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ଜାମ, କମ୍ପିଟେଟିଭ୍ ଏକ୍ଜାମ ହୁଏ, ତାର ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ଆଜି ପିଲାମାନେ ଆଲୋଚନା କରିବା। ପ୍ରଥମେ ଛୁଆ ଯିବା ସିନ୍ଧୁ ନଦୀ। ମନେ ରଖିଥାଉ ଛୁଆ, ସିନ୍ଧୁ ନଦୀ ଯିଏକି ତିବ୍ବତରେ ଅବସ୍ଥିତ ମାନସ ସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରୁଛି। ମନେ ରଖିଥାଉ ଛୁଆ ଯେ ସିନ୍ଧୁ ନଦୀ କୋଉଠି ଉତ୍ପତ୍ତି ହେଇଛି ନା ମାନସ ସରୋବର ହ୍ରଦକୁ। ଏହା ପଶ୍ଚିମରେ ପ୍ରବାହିତ ହୋଇ ଜାମ୍ମୁ କାଶ୍ମୀର ରାଜ୍ୟର ଲାଦାଖ ଜିଲ୍ଲା ଦେଇ ଭାରତରେ ପ୍ରବେଶ କରିଛି। ତାହେଲେ ଭାରତର ଛୁଆ କେଉଁଠି ପ୍ରବେଶ କରିଛି ନା ଲାଦାଖ ଜିଲ୍ଲା ଦେଇ ପ୍ରବେଶ କରିଛି। ମନେ ରଖିଥାଉ ଛୁଆ, ସିନ୍ଧୁ ନଦୀର ବହୁତ ଗୁଡ଼ିଏ ନଦୀ ଖାତ ସୃଷ୍ଟି ହେଇଛି ଏବଂ ସେଠୁ ଅନେକ ଗୁଡ଼ିଏ ଉପନଦୀ ସୃଷ୍ଟି ହେଇଛି, ଯଥା ଜାସ୍କାର, ନୁବ୍ରା ଏବଂ ହୁଞ୍ଜ। ଏମାନେ ସବୁ କାଶ୍ମୀର ଅଞ୍ଚଳରେ ମିଳିତ ହୋଇଛନ୍ତି। ଝେଲମ ନଦୀ, ଚେନାବ, ରାବି, ବେୟାସ, ସତଲେଜ ପରସ୍ପର ମିଳିତ ହୋଇ ସିନ୍ଧୁ ନଦୀ ସହିତ ପାକିସ୍ତାନର ମିଥାନକୋଟରେ ମିଶିଛନ୍ତି। ଛୁଆମାନେ ତ କୋଉଠି ମିଶିଛନ୍ତି? ପାକିସ୍ତାନର ମିଥାନକୋଟରେ। ଏହାପରେ ସିନ୍ଧୁ ନଦୀ ଦକ୍ଷିଣ ଦିଗରେ ପ୍ରବାହିତ ହୋଇ କରାଚିର ପୂର୍ବ ଦିଗରେ ଆରବ ସାଗରରେ ପଡ଼ିଅଛି। ମନେ ରଖିଥାଅ ପିଲାମାନେ, ଯେଉଁ ସିନ୍ଧୁ ନଦୀ ପୃଥିବୀର ଦୀର୍ଘତମ ନଦୀ ଗୁଡ଼ିକ ଭିତରୁ ଅନ୍ୟତମ। କେତେ କିଲୋମିଟର ପର୍ଯ୍ୟନ୍ତ ଯାଇଛି ନା ପାଖାପାଖି 2900 କିଲୋମିଟର ଦୈର୍ଘ୍ୟ ବିସ୍ତୃତ ଅଛି ସିନ୍ଧୁ ନଦୀ। ସାଧାରଣତଃ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ ଏହି ସିନ୍ଧୁ ନଦୀ ପ୍ରବାହିତ ହୋଇଛି। ବିଶେଷ କରି ପାକିସ୍ତାନରେ ବେଶୀ ଅଂଶ ରହିଛି। ପିଲାମାନେ ମନେ ରଖିଥିବ, ଯେଉଁ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ସିନ୍ଧୁ ନଦୀ ଜଳ ଚୁକ୍ତି ହୋଇଥିଲା, ସେଥିରେ ଭାରତ କେବଳ 20% ଜଳ ବ୍ୟବହାର କରୁଥିଲା ଏବଂ ପାକିସ୍ତାନ ଏହାର 80% ଜଳ ବ୍ୟବହାର କରି ସ୍ଥିର କରାଯାଇଥିଲା। ଏବେ ପିଲାମାନେ ଆମେ ଯିବା ଗଙ୍ଗା ନଦୀ। ଗଙ୍ଗା ନଦୀ ଉତ୍ପତ୍ତି ସ୍ଥଳର ନାମ ଥିଲା ଭାଗୀରଥୀ। ପିଲାମାନେ ତ କୋଉଠି ସେ ଉତ୍ପତ୍ତି ହେଇଥିଲା ନା ଗୋମୁଖ ନାମକ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ ହୋଇଛି। କୋଉ ସ୍ରୋତ ନା ଗଙ୍ଗୋତ୍ରୀ ତୁଷାର ସ୍ରୋତ। ଦେବ ପ୍ରୟାଗଠାରେ ଅଳକାନନ୍ଦା ସହ ମିଳିତ ହୋଇଛି। କେଉଁଠି ମିଳିତ ହୋଇଛି ନା ଦେବ ପ୍ରୟାଗଠାରେ ଅଳକାନନ୍ଦା ସହିତ ମିଶିଛି। ଏହି ଦୁଇ ନଦୀ ମିଳିତ ହୋଇ ଗଙ୍ଗା ନଦୀ ନାମରେ ବନ୍ଧୁର ଶଯ୍ୟା ଅତିକ୍ରମ କରି ହରିଦ୍ୱାରଠାରେ ସମତଳ ଶଯ୍ୟାରେ ପ୍ରବେଶ କରିଛି। ହରିଦ୍ୱାରଠାରେ ପ୍ରବେଶ କରିଛି। ହିମାଳୟରୁ ନିର୍ଗତ ଅନେକ ଉପନଦୀ ଗଙ୍ଗା ନଦୀ ସହିତ ମିଳିତ ହୋଇଛନ୍ତି। ତା ମଧ୍ୟରୁ ଯମୁନା, ଘାଗରା, ଗଣ୍ଡକ, କୋଶି ପ୍ରଧାନ। ମନେ ପିଲାମାନେ, ଯମୁନା ନଦୀ ହିମାଳୟ ସ୍ଥିତ ଯମୁନୋତ୍ରୀ ହିମବାହରୁ ଉତ୍ପନ୍ନ ଲାଭ କରିଛି। ଯମୁନା ନଦୀ ଗଙ୍ଗା ନଦୀ ସହ ସମାନ୍ତରାଳ ଭାବରେ ଗତି କରି ଗଙ୍ଗାର ଦକ୍ଷିଣ ତଟରେ ଆଲାହାବାଦ ଠାରେ ମିଳିତ ହୋଇଛି ଏବଂ ଏହି ମିଳନ ସ୍ଥଳୀ କୁହନ୍ତି ସଙ୍ଗମ ଏବଂ ଐତିହାସିକ ମାନେ ତାକୁ ଛୁଆ ପିଲାମାନେ ପୁଣ୍ୟ ତୀର୍ଥସ୍ଥଳୀ ବୋଲି କହିଛନ୍ତି। ଏବଂ ସରସ୍ୱତୀ ନଦୀ ଏହି ସଙ୍ଗମ ସ୍ଥଳରେ ମିଶିଥିବାରୁ ଏହାକୁ ମଧ୍ୟ ତ୍ରିବେଣୀ ବୋଲି କୁହାଯାଏ। ଘାଗରା, ଗଣ୍ଡକ, କୋଶି ନେପାଳ ସ୍ଥିତ ହିମାଳୟ ବାହାରି ଗଙ୍ଗାର ବାମ କୂଳରେ ମିଶିଛନ୍ତି। ଏବଂ ମନେ ରଖିଥାଅ ଯେ ଗଙ୍ଗା ନଦୀ ଦ୍ୱାରା ନିର୍ଗତ ପଟୁମାଟି ଦ୍ୱାରା ଜମି ଉର୍ବର ହେବା ଦ୍ୱାରା ସେଠି ସାଧାରଣତଃ ସଘନ କୃଷି ବେଶୀ ହୋଇଥାଏ ଏବଂ ଭାରତରେ ଗଙ୍ଗା ନଦୀ ବିରାଟ ତ୍ରିକୋଣଭୂମି ସୃଷ୍ଟି କରିଛି। ଫଳରେ କୃଷି କାର୍ଯ୍ୟ ସୁଚାରୁ ରୂପେ ହୋଇପାରୁଛି। ଏବଂ ଛୁଆ ମନେ ରଖିଥାଅ ଯେ ଗଙ୍ଗା ନଦୀ ସାଧାରଣତଃ ଉତ୍ତରପ୍ରଦେଶ, ବିହାର ମଧ୍ୟ ଦେଇ ପଶ୍ଚିମବଙ୍ଗର ଫାରକ୍କା ପର୍ଯ୍ୟନ୍ତ ପହଞ୍ଚିଲା ପରେ ସେଠି ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ଭାଗ ଭାଗୀରଥୀ ଓ ହୁଗୁଳି ନାମରେ ଏବଂ ଦକ୍ଷିଣ ଭାଗରେ ବଙ୍ଗୋପସାଗର ତ୍ରିକୋଣ ଅଞ୍ଚଳରେ ପ୍ରବାହିତ ହୋଇଛି। ମନେରଖ, ଗୋଟିଏ ଭାଗ ହେଲା ଭାଗୀରଥୀ ଆଉ ଅନ୍ୟଟି ହୁଗୁଳି ନାମରେ ଯାଇ କ'ଣ କରୁଛି ନା ବଙ୍ଗୋପସାଗରରେ ମିଶିଛନ୍ତି। ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱାରା ସୃଷ୍ଟ ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ ହେଉଛି ସୁନ୍ଦରବନ। ଏହାର ଅଧିକାଂଶ ଭାଗ ବାଂଲାଦେଶର ଅଛି। ମନେ ରଖିଥାଅ, ଏ ଯେଉଁ ସୁନ୍ଦରବନ ହେଉଛି ପୃଥିବୀର ବୃହତ୍ତମ ତ୍ରିକୋଣଭୂମି ଏବଂ ଏଠି ବହୁତ ବଡ଼ ବଡ଼ ମହାବଳ ବାଘ ଦେଖାଯାଆନ୍ତି ଏବଂ ପୃଥିବୀର ବୃହତ୍ତମ ବାଘ ଅଭୟାରଣ୍ୟ ହିସାବରେ ସୁନ୍ଦରବନ ପ୍ରସିଦ୍ଧ। ମନେ ରଖିଥା ପିଲାମାନେ, ଗଙ୍ଗା ନଦୀର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର ଏବଂ ଏହି ନଦୀ ଭାରତରେ ପ୍ରବାହିତ ଦୀର୍ଘତମ ନଦୀ ଏବଂ ଗଙ୍ଗା ନଦୀ କୂଳରେ ବିଭିନ୍ନ କଳକାରଖାନା ମଧ୍ୟ ଗଢ଼ି ଉଠିଛି। ଏବେ ପିଲାମାନେ, ଆମେ ଯିବା ବ୍ରହ୍ମପୁତ୍ର ନଦୀ। ପିଲାମାନେ ମନେ ରଖିଥାଅ, ବ୍ରହ୍ମପୁତ୍ର ନଦୀ ତିବ୍ବତର ମାନସରୋବର ହ୍ରଦରୁ ପୂର୍ବ ଦିଗରେ ସିନ୍ଧୁ ଓ ସତଲେଜ ନଦୀର ଉତ୍ପତ୍ତି ସ୍ଥଳରୁ ଅନତି ଦୂରରେ ବାହାରିଅଛି। କୋଉଠି ଛୁଆ? ମାନସରୋବର ହ୍ରଦ। ଏବଂ ଏହା ଅଧିକାଂଶ ଅଞ୍ଚଳ ଭାରତରେ ପ୍ରବାହିତ ଏବଂ ଏହି ନଦୀ ସିନ୍ଧୁ ନଦୀ ଠାରୁ ବଡ଼, ଦୈର୍ଘ୍ୟରେ ବଡ଼, କିନ୍ତୁ ଏହାର ଅଧିକାଂଶ ଅଞ୍ଚଳ ଭାରତ ସୀମା ବାହାରେ ମଧ୍ୟ ପ୍ରବାହିତ। ଏହାର ପୂର୍ବ ଦିଗରେ ହିମାଳୟ ସହ ସମାନ୍ତରାଳ ପ୍ରବାହିତ ହେଲା ପରେ ନାମଚେ ବରୁଆ ଠାରେ ଇଂରାଜୀ ଅକ୍ଷର you ଭଳି ଏକ ବାଙ୍କ ସୃଷ୍ଟି କରି ନଦୀ ଖାତ ମଧ୍ୟ ଦେଇ ଅରୁଣାଚଳ ପ୍ରଦେଶରେ ପ୍ରବେଶ କରିଛି ଏବଂ ଏଠାରେ ବ୍ରହ୍ମପୁତ୍ର ନାଁ ଦିଆହେଇଛି କ'ଣ? ଦିହାଙ୍ଗ। ଦିହାଙ୍ଗ, ଲୋହିତ, କେନୁଲା ଏମାନେ ହେଉଛନ୍ତି ବ୍ରହ୍ମପୁତ୍ର ଉପନଦୀ। ଆଉ ଛୁଆ ତ ପିଲା ସର୍ଟ କ୍ୱେଶ୍ଚନ୍ ଆସେ ଯେ ବ୍ରହ୍ମପୁତ୍ର ନଦୀ ଆସାମ ପ୍ରଦେଶର ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହେଉଅଛି। ବ୍ରହ୍ମପୁତ୍ର ନଦୀକୁ ତିବ୍ବତରେ ସାମ୍ପ ବୋଲି କୁହାଯାଏ ଏବଂ ବାଂଲାଦେଶରେ ତାକୁ ଯମୁନା ରୂପେ ସେ ପରିଚିତ ଏବଂ ଗଙ୍ଗା ନଦୀକୁ ମଧ୍ୟ ବାଂଲାଦେଶରେ ପଦ୍ମା ବୋଲି କୁହନ୍ତି। ପିଲାମାନେ ମନେ ରଖିଥାଅ ଯେ ବ୍ରହ୍ମପୁତ୍ର ନଦୀ ବିରାଟ ତ୍ରିକୋଣଭୂମି ଏବଂ ଏଠାରେ ଆର ବିଭିନ୍ନ ଶାଖା ନଦୀ ମଧ୍ୟ ରହିଛି ଏବଂ ବ୍ରହ୍ମପୁତ୍ର ନଦୀରେ ଗୋଟିଏ ଦ୍ୱୀପ ରହିଛି, ତା ନାଁ ହେଉଛି ମାଜୁଲି ଦ୍ୱୀପ। ପ୍ରତିବର୍ଷ ବର୍ଷା ଋତୁରେ ବ୍ରହ୍ମପୁତ୍ର ନଦୀର ପ୍ରବଳ ବର୍ଷା ଆସିଥାଏ, ଫଳରେ ଆସାମ ଏବଂ ବାଂଲାଦେଶରେ ଧନ ଜୀବନ ପ୍ରଭୃତି କ୍ଷତି ଘଟିଥାଏ। ଏବେ ପିଲାମାନେ, ଆମେ ଯିବା ନର୍ମଦା ନଦୀ। ପିଲାମାନେ ଦେଖ, ନର୍ମଦା ନଦୀ କୋଉଠୁ ବାହାରିଛି? ନର୍ମଦା ନଦୀ ମଧ୍ୟପ୍ରଦେଶର ଅମରକଣ୍ଟକର ମାଳଭୂମିରୁ ବାହାରିଛି। ଏହାର ଦୈର୍ଘ୍ୟ କେତେ? 1312 କିଲୋମିଟର। ଆଉ କିଛି ମନେ ରଖିବା ନାହିଁ ଛୁଆ। ମନେ ରଖିଥାଅ ଯେ ନର୍ମଦା ନଦୀ ଗତିପଥରେ ଅନେକ ରମଣୀୟ ସ୍ଥାନ ସୃଷ୍ଟି ହୋଇଛି। ଜବଲପୁର ନିକଟସ୍ଥ ମାର୍ବଲ ଶିଳା ଅଞ୍ଚଳରେ ନର୍ମଦା ଏକ ଗଭୀର ଖାତ ସୃଷ୍ଟି କରିଛି ଏବଂ ନର୍ମଦା ନଦୀ ଖୁବ୍ ଉଚ୍ଚରୁ ତଳକୁ ପ୍ରବାହିତ ହେଲା ବେଳେ ଧୂଆଁଧାରଠାରେ ଏକ ମନୋରମ ଜଳପ୍ରପାତ ସୃଷ୍ଟି କରିଛି। କୋଉ ଜଳପ୍ରପାତ ଛୁଆ? ଧୂଆଁଧାର। ସର୍ଟ କ୍ୱେଶ୍ଚନ ଆସେ। ଏବଂ ନର୍ମଦା ନଦୀ ଅବବାହିକା ଅଞ୍ଚଳ ସାଧାରଣତଃ ମହାରାଷ୍ଟ୍ର, ଗୁଜୁରାଟ ଏବଂ ମଧ୍ୟପ୍ରଦେଶରେ ପ୍ରବାହିତ। ମନେ ରଖିଥାଅ, ଯେଉଁ ନର୍ମଦା ନଦୀ ଆରବ ସାଗରରେ ପଡ଼ିଅଛି। ଏବେ ପିଲାମାନେ, ଆମେ ଯିବା ତାପ୍ତି ନଦୀ। ପିଲାମାନେ, ତାପ୍ତି ନଦୀ ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ସ୍ଥିତ ସାତପୁରା ପର୍ବତ ଶ୍ରେଣୀରୁ ଉତ୍ପତ୍ତି ଲାଭ କରିଛି। କୋଉଠି? ସାତପୁରା। ଏବଂ ସାଧାରଣତଃ ୟା ପଶ୍ଚିମାଭିମୁଖୀ ନଦୀ ମଧ୍ୟରେ ସାବରମତୀ, ମାହି ଏବଂ ପେରିୟାର ଆଦି ନଦୀ ପ୍ରଧାନ। ମନେ ପିଲାମାନେ ଯେ ସାବରମତୀ, ମାହି, ପେରିୟାର ନଦୀ ପ୍ରଧାନ ଏବଂ ତାପ୍ତି ନଦୀ ସାଧାରଣତଃ ଆରବ ସାଗରରେ ପଡ଼ିଅଛି। ଏବେ ଯିବା ଗୋଦାବରୀ ନଦୀ। ଯେ ଗୋଦାବରୀ ନଦୀକୁ ଦକ୍ଷିଣ ଭାରତରେ ଗଙ୍ଗା ନଦୀ ସହିତ ତୁଳନା କରାଯାଏ ଏବଂ ଭାରତରେ ହେଲା ଦ୍ୱିତୀୟ ବୃହତ୍ତମ ନଦୀ। ଏହି ନଦୀ ମହାରାଷ୍ଟ୍ରର ନାସିକ ଜିଲ୍ଲା ସ୍ଥିତ ପଶ୍ଚିମଘାଟ ପର୍ବତମାଳାରୁ ବାହାରିଛି। ଗୋଦାବରୀର ଦୈର୍ଘ୍ୟ ହେଲା 1450 କିଲୋମିଟର। ଏହା ବଙ୍ଗୋପସାଗରରେ ପଡ଼ିଅଛି। ଗୋଦାବରୀ ନଦୀ ଅବବାହିକା ଉପଦ୍ୱୀପୀୟ ନଦୀ ମଧ୍ୟରେ ସବୁଠାରୁ ବଡ଼। ଏହାର ଅବବାହିକା ଅଞ୍ଚଳ ସାଧାରଣତଃ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା ଆଦି ଅଞ୍ଚଳ ରହିଛି। ପ୍ରାୟ 50% ଅବବାହିକା ଅଞ୍ଚଳ କେବଳ ମହାରାଷ୍ଟ୍ରରେ ଅଛି। ଗୋଦାବରୀରେ ମୁଖ୍ୟ ନଦୀ ଗୁଡ଼ିକ ହେଲା ପୂର୍ଣ୍ଣା, ୱାର୍ଦ୍ଧା, ପ୍ରାଣହିତା, ଇନ୍ଦ୍ରାବତୀ, ମଞ୍ଜରା ଏବଂ ପେନଗଙ୍ଗା। ଏବଂ ଗୋଦାବରୀକୁ ଦକ୍ଷିଣ ଭାରତରେ ଗଙ୍ଗା ବୋଲି କୁହାଯାଏ। କୃଷ୍ଣା ନଦୀ ମହାରାଷ୍ଟ୍ରର ମହାବଳେଶ୍ୱର ନିକଟସ୍ଥ ଏକ ଝରଣାରୁ ବାହାରି 1300 କିଲୋମିଟର ଗତି କଲା ପରେ ବଙ୍ଗୋପସାଗରରେ ପଡ଼ିଅଛି। କୃଷ୍ଣା ନଦୀର ଉପନଦୀ ଗୁଡ଼ିକ ନାଁ ହେଉଛି ତୁଙ୍ଗଭଦ୍ରା, କୟନା, ଘଟପ୍ରଭା, ମୁସି, ଭୀମା। ଏବଂ ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଏହାର ଅବବାହିକା ଅଞ୍ଚଳ ବିସ୍ତୃତ। ଏଟା ସର୍ଟ ଆସେ, ନାଗାର୍ଜୁନ ସାଗର ଡ୍ୟାମ କୃଷ୍ଣା ନଦୀ ଉପରେ ନିର୍ମିତ। କେଉଁ ଡ୍ୟାମ୍? ନାଗାର୍ଜୁନ ସାଗର ଡ୍ୟାମ୍। କାବେରୀ ନଦୀ ପଶ୍ଚିମଘାଟ ପର୍ବତମାଳାର ବ୍ରହ୍ମଗିରି ପାର୍ବତ୍ୟ ଅଞ୍ଚଳରୁ ବାହାରି ତାମିଲନାଡୁର କୁଡାଲୁରୁ ଠାରେ ବଙ୍ଗୋପସାଗରରେ ପଡ଼ିଅଛି। ଏହାର ଦୈର୍ଘ୍ୟ ହେଲା 765 କିଲୋମିଟର। ଏହାର ଉପନଦୀ ହେଲା ଅମରାବତୀ, ଭବାନୀ, ହେମାବତୀ, କାବିନୀ। କର୍ଣ୍ଣାଟକର କିଛି ଅଂଶ, କେରଳ, ତାମିଲନାଡୁ ଏହାର ଅବବାହିକା ଅଞ୍ଚଳ ଅବସ୍ଥିତ। ମେଟୁରଠାରେ ଏହି ନଦୀ ଏକ ଜଳଭଣ୍ଡାର ସୃଷ୍ଟି କରିଛି। ପିଲାମାନେ ଥାଅ, କାବେରୀ ନଦୀ ଶଯ୍ୟାରେ ଅବସ୍ଥିତ ଶିବ ସମୁଦ୍ରମ ଠାରେ ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ସୃଷ୍ଟି ହୋଇଛି ଏବଂ ଏହି ପ୍ରପାତରୁ ଜଳବିଦ୍ୟୁତ ଶକ୍ତି ମହାରାଷ୍ଟ୍ର, ବେଙ୍ଗାଲୁରୁ ଏବଂ କୋଲାର ସୁନାଖଳି ଅଞ୍ଚଳକୁ ଜଗାଇ ଜଳ ଯୋଗାଣ ହୋଇଥାଏ। ପିଲାମାନେ ମନ, ମହାନଦୀ ଓଡ଼ିଶାରେ ସବୁଠାରୁ ବଡ଼ ନଦୀ। ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାର ଅବସ୍ଥିତ ଶିବା ପର୍ବତରୁ ବାହାରି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ଏହାର ଦୈର୍ଘ୍ୟ 857 କିଲୋମିଟର। ପାରାଦୀପ ନିକଟସ୍ଥ ବତୀଘରଠାରୁ ଦକ୍ଷିଣକୁ ବଙ୍ଗୋପସାଗରରେ ପଡ଼ିଛି। ଏହା ଭାରତର ଷଷ୍ଠ ବୃହତ୍ତମ ନଦୀ। ଓଡ଼ିଶାରେ ଏହାର ଦୈର୍ଘ୍ୟ 494 କିଲୋମିଟର। ବୌଦ୍ଧର ସୁନାଖଣିଆ ଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ଏହା ଗଭୀର ଗଣ୍ଡ ସୃଷ୍ଟି କରିଛି। କୋଉଠି ଛୁଆ? ନା ବୌଦ୍ଧର ସୁନାଖଣିଆରୁ ଦଶପଲ୍ଲାର ବଡ଼ମୂଳା ଘାଟି ପର୍ଯ୍ୟନ୍ତ, ତାହାକୁ ସାତକୋଶିଆ ଗଣ୍ଡ କୁହାଯାଏ। ବନ୍ୟା ନିୟନ୍ତ୍ରଣ, ଜଳ ବିଦ୍ୟୁତ ଉତ୍ପାଦନ, ଜଳସେଚନ ଉଦ୍ଦେଶ୍ୟରେ ଏହି ନଦୀ ଶଯ୍ୟାରେ ହୀରାକୁଦଠାରେ ଏକ ଡ୍ୟାମ୍ ଓ ଜବରାଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇ କୃତ୍ରିମ ଜଳଭଣ୍ଡାର ସୃଷ୍ଟି କରାଯାଇଛି। ଏଥିରୁ କେନାଲ ଖୋଳାଯାଇ ତ୍ରିକୋଣଭୂମି ଅଞ୍ଚଳରେ ଜଳସେଚନ କରାଯାଉଛି ଏବଂ କଟକ ଠାରୁ ଏହି ନଦୀର ତ୍ରିକୋଣଭୂମି ଆରମ୍ଭ ହୋଇଛି ଏବଂ ତାର ବିଭିନ୍ନ ଶାଖା ନଦୀ ଅଛି: କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ। ଏବଂ ଓଡ଼ିଶା ଭିତରେ ତେଲ ଆଉ ଇବ୍ ହେଉଛି ମହାନଦୀର ଗୋଟେ ମୁଖ୍ୟ ଉପନଦୀ। ତାପରେ ଛୁଆ ଯିବା ବ୍ରାହ୍ମଣୀ। ଶଙ୍ଖ ଓ କୋଏଲ ନାମକ ଦୁଇଟି ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ମିଳିତ ହୋଇ ବ୍ରାହ୍ମଣ ନଦୀ ନାମ ଧାରଣ କରିଛି। ମନେ ରହିଲା ଛୁଆ ଯେ ଶଙ୍ଖ ଓ କୋଏଲ ନାମକ ଦୁଇଟି ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ରାଉରକେଲା ନିକଟସ୍ଥ ବେଦ ବ୍ୟାସଠାରେ ମିଳିତ ହୋଇ ବ୍ରାହ୍ମଣୀ ନଦୀ ନାଁ ହେଉଛି। ଏହି ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବଡ଼ ନଦୀ। ବୈତରଣୀ ସହ ମିଳିତ ହୋଇ ଧାମରାଠାରେ ବଙ୍ଗୋପସାଗରରେ ପଡ଼ିଛି। ଏହାର ନଦୀ ଶଯ୍ୟାରେ ରେଙ୍ଗାଲିଠାରେ ଗୋଟିଏ ଡ୍ୟାମ୍ କରାଯାଇ ଜଳବିଦ୍ୟୁତ ଉତ୍ପାଦନ କରିବା ସଙ୍ଗେ ସଙ୍ଗେ ଜଳସେଚନ ମଧ୍ୟ କରାଯାଉଛି। ବ୍ରାହ୍ମଣୀ ନଦୀ କୂଳରେ ଗଢ଼ି ଉଠୁଥିବା ଶିଳ୍ପ ଯୋଗୁଁ ଅନୁଗୁଳରେ ଜାତୀୟ ଆଲୁମିନିୟମ ଶିଳ୍ପ, ରାଉରକେଲାରେ କୋଇଲା ଓ ତାପବିଦ୍ୟୁତ କାରଖାନା। ଏହାର ଜଳ ଦୂଷିତ ହେବା ସଙ୍ଗେ ସଙ୍ଗେ ନିମ୍ନ ମାର୍ଗରେ ଏହା ଜଳ ଉପରେ ନିର୍ଭର କରୁଥିବା ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ମଧ୍ୟ ପଡ଼ୁଛି। ମୂଳତଃ ଏହାର ଦୈର୍ଘ୍ୟ ହେଲା 799 କିଲୋମିଟର। ଛୋଟନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ମଧ୍ୟ ଦେଇ ପ୍ରବାହିତ ହେଲା ପରେ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରିଛି। କେଉଁ ନଦୀ? ସୁବର୍ଣ୍ଣରେଖା ନଦୀ। ଏହି ଜିଲ୍ଲାରେ ପ୍ରବାହିତ ହେବା ପରେ ଏହା ବଙ୍ଗୋପସାଗରରେ ପଡ଼ିଛି। ଏହା ଦୈର୍ଘ୍ୟ ହେଲା 433 କିଲୋମିଟର। ବୈତରଣୀ ନଦୀ ଛୁଆ ଓଡ଼ିଶାର ପବିତ୍ର ନଦୀ। କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଛି। ସାଳନ୍ଦୀ ବୈତରଣୀ ନଦୀର ଏକ ଉପନଦୀ। ମୟୂରଭଞ୍ଜର ମେଘାସନ ପର୍ବତରୁ ସାଳନ୍ଦୀର ଉତ୍ପତ୍ତି। ଏହାର ଦୈର୍ଘ୍ୟ ହେଲା 365 କିଲୋମିଟର। ବୁଢ଼ାବଳଙ୍ଗ ନଦୀ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ଭାବରେ ସମୁଦ୍ର ପଡ଼ିଛି। ବାଲେଶ୍ୱର ଓ ବାରିପଦା ସହର ଦ୍ୱୟ ଏହି ନଦୀ କୂଳରେ ଅବସ୍ଥିତ। ବରେହିପାଣି ଜଳପ୍ରପାତ ଏହି ନଦୀ ଶଯ୍ୟାରେ ଅବସ୍ଥିତ। ଏହାର ଦୈର୍ଘ୍ୟ 175 କିଲୋମିଟର। ମନେ ହେଲା ଯେ ବୁଢ଼ାବଳଙ୍ଗ ନଦୀ କେଉଁ କେଉଁ ଜିଲ୍ଲାରେ ଯାଇଛି ନା ମୟୂରଭଞ୍ଜ, ବାଲେଶ୍ୱର ଏବଂ ତାର ଜଳପ୍ରପାତ ହେଲା ବରେହିପାଣି। ଋଷିକୁଲ୍ୟା ନଦୀ କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ଧନେଇ, ବଡ଼ ନଦୀ, ବାଘୁଆ ଏହାର ଦୁଇଟି ମୁଖ୍ୟ ଉପନଦୀ। ଏହାର ଦୈର୍ଘ୍ୟ ହେଲା 165 କିଲୋମିଟର। ଏବେ ଯିବା ପିଲାମାନେ, ବଂଶଧାରା କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରୁ ବାହାରି ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି। ମହେନ୍ଦ୍ର ତନୟା ଏହାର ଉପନଦୀ ଏବଂ ଆନ୍ଧ୍ରପ୍ରଦେଶର କଟଲିପଟ୍ଟନମ ଠାରେ ଏହା ସମୁଦ୍ରରେ ପଡ଼ିଛି। ବର୍ତ୍ତମାନ ପିଲା, ଆମେ ଓଡ଼ିଶାର ହ୍ରଦ ବିଷୟରେ ଆଲୋଚନା କରିବା। ଚିଲିକା ହେଉଛି ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଏହାର ଦୈର୍ଘ୍ୟ 71 କିଲୋମିଟର, ପ୍ରସ୍ଥ 32। ଏହାର କ୍ଷେତ୍ରଫଳ 780 ବର୍ଗ କିଲୋମିଟରରୁ 144 ବର୍ଗ କିଲୋମିଟର ସୀମିତ ରହିଥାଏ। ସମୁଦ୍ର ସହ ସଂଲଗ୍ନ ହେଲେ ଏହା ଏକ ଉପହ୍ରଦରେ ପରିଣତ ହୁଏ। ବର୍ଷା ଦିନେ ପ୍ରଚୁର ବର୍ଷା ଜଳ ମିଶିଥିବାରୁ ଲବଣତା ହ୍ରାସ ପାଏ, ମାତ୍ର ଶୀତ ଦିନେ ଅଧିକ ଥାଏ। ଶୀତ ଋତୁରେ ଉତ୍ତର ମେରୁ ଅଞ୍ଚଳ, କାସ୍ପିଆନ ହ୍ରଦ ଏବଂ ଜାମ୍ମୁ କାଶ୍ମୀର ଅଞ୍ଚଳ ବିଭିନ୍ନ ଜାତିର ପକ୍ଷୀ ଚିଲିକା ହ୍ରଦକୁ ଆସିଥାନ୍ତି। ଏଠି ମଧ୍ୟ ବହୁତ ମାଛ ଚାଷ କରାଯାଏ। କାଳିଜାଇ ପାହାଡ଼ରେ ଗୋଟେ ମା କାଳିଜାଇଙ୍କ ମନ୍ଦିର ମଧ୍ୟ ରହିଛି। ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି। ମନେ ରଖିଥାଅ ପିଲାମାନେ, ଏଠାରେ ଏକ ନୌବାଳକ ତାଲିମ କେନ୍ଦ୍ର ଅଛି ଏବଂ ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନ୍ ମାନଙ୍କର ବାସସ୍ଥଳୀ। ସାତପଡ଼ା ନିକଟରେ ଡଲଫିନ୍ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଅଂଶୁପା ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହି ହ୍ରଦ ସୃଷ୍ଟି ହୋଇଛି। ଏହା ଏକ ଅଶ୍ୱ ଖୁରାକୃତି ହ୍ରଦ। ଏହାର ଦୈର୍ଘ୍ୟ 5 କିଲୋମିଟର, ପ୍ରସ୍ଥ 2। ଏହାର ପଶ୍ଚିମରେ ସରଣ୍ଡା ପାହାଡ଼, ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଏହା ଦକ୍ଷିଣରେ ମହାନଦୀ ପ୍ରବାହିତ। ଏହା ମଧୁର ଜଳପୂର୍ଣ୍ଣ ହ୍ରଦ। ଏଥିରୁ ମାଛ ଚାଷ କରାଯାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଚେଷ୍ଟିତ। ପାଟ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ଏକ ହ୍ରଦ ଅବସ୍ଥିତ। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏହାର ଦୈର୍ଘ୍ୟ 4 କିଲୋମିଟର, ପ୍ରସ୍ଥ 1.5 କିଲୋମିଟର।